ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଡଭାର ପଞ୍ଚାୟତର ଇଟାକୁଦ, ଶଙ୍ଖତିଲା ଏବଂ ଭଦିସ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଚାଷୀମାନେ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ପ୍ରାୟ 200 ହେକ୍ଟର ଚାଷ ଜମିରେ ଏବେ ପାଣି ଜମି ବର୍ଷା ଜଳରେ ବୁଡ଼ି ରହିଛି ପୁରା ଜମି ଏବଂ ଫଳରେ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚାଷୀମାନଙ୍କର ଗୋଟେ ପ୍ରକାର କୁହାଯାଇପାରିବ ମେରୁଦଣ୍ଡ ଭାଙ୍ଗିଯାଇଛି, ଯାହାଫଳରେ ଚାଷୀ ଏବେ ଚିନ୍ତାରେ। ଏନେଇ ଗୋପ ବ୍ଲକ ଇତାକୁଦରେ ବୁଡ଼ି ରହିଥିବା ଚାଷ ଜମିରୁ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ପ୍ରବଳ ବର୍ଷା ଯୋଗୁଁ ଖାସ କରି ଚାଷୀ କୂଳ ହତାଶ ହୋଇଯାଇଛନ୍ତି। ଆମେ ଅଛୁ ଡଭାର ପଞ୍ଚାୟତର ଇଟାକୁଦୁ ଗ୍ରାମରେ। ଆପଣ ଦେଖୁଥିବେ ମୋ ପଛପଟେ ଚାଷ ଜମି, ଯିଏକି ଏବେ ଜଳମଗ୍ନ ହୋଇକି ଅଛି। କିଛି ଦିନ ତଳେ ଚାଷୀମାନେ ତଳି ପକାଇଥିଲେ ଏବଂ ଆଶା ରଖିଥିଲେ ଏ ବର୍ଷ ଭଲ ଅମଳ ହେବ ଏବଂ ଦୁଇ ପଇସା ରୋଜଗାର କରିବେ, କିନ୍ତୁ ବର୍ଷା ଜଳ ସମ୍ପୂର୍ଣ୍ଣ ରୂପରେ ତଳିକୁ ନଷ୍ଟ କରିଦେଇଛି। ମୁଁ ମୋ ସହଯୋଗୀଙ୍କୁ କହିବି ଟିକେ ଚିତ୍ର ଦେଖେଇବେ। ଦେଖନ୍ତୁ, ଏ ଯେଉଁ ତଳି ରହିଛି, ଏ ତଳି ବର୍ତ୍ତମାନ ସମ୍ପୂର୍ଣ୍ଣ ଛୋଟିଆ ଛୋଟିଆ ହେଇଛି, ମାତ୍ର 10-15 ଦିନର ତଳି। ଏଥିରେ ଧାନ ମଧ୍ୟ ଏବେ ବି ଲାଗିଛି, କିନ୍ତୁ ଚାଷୀମାନେ କହିବା କଥା ଆଉ କିଛି ଦିନ ରହିଲା ପରେ ଇଏ ତଳି ସଢ଼ିଯିବ, କାରଣ ତୁରନ୍ତ ବର୍ଷା ଜଳ ନିଷ୍କାସନ ହୋଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ ନା, ମୁଗେଇ ନଈ ଯେଉଁ ରହିଛି, ଏ ମୁଗେଇ ନଈରେ ପ୍ରବଳ ରହିଛି ଦଳ ଏବଂ ଯେହେତୁ ଦଳ ରହିଛି, ପାଣି ଗହୀରରୁ ମୁଗେଇ ନଈକି ଯାଇପାରୁନି। ସିଧାସଳଖ ଯିବା, ଆମେ ଚାଷୀଙ୍କ ସହିତ ଆଲୋଚନା କରିବା। ତଳି ଆପଣ ପକେଇଛନ୍ତି, ଏ ତଳି କେତେ ଦିନର ତଳି ଏବଂ ଏ ତଳି ଯଦି ବର୍ଷା ଜଳ ଏମିତି ରୁହେ ତାହେଲେ କେତେ ଦିନ ପର୍ଯ୍ୟନ୍ତ ରହିପାରିବ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାର୍, 2-3 ଦିନ ଭିତରେ ସଢ଼ିଯିବ ଇଏ ତଳି। ଆଉ ଇଏ 10-12 ଦିନ ହେଲା ତଳି ପକେଇବା, ଆଉ ଇଏ 2-3 ଦିନ ଭିତରେ ତଳି ସଢ଼ିଯିବ। ପାଣି ନିଷ୍କାସନ ନହେଲେ ଇଏ ତଳି ସଢ଼ିଯିବାର 100%।
କେତେ ଦିନ ହେଲାଣି ଏଇ ଯେଉଁ ବର୍ଷା ଜଳ ହେଇଛି, ବର୍ତ୍ତମାନ କେତେ ଏକର ଚାଷ ଜମି ନଷ୍ଟ?
ଇଏ 200 ଏକର, ଆମର ଇଏ ଗହିର 200 ଏକର ଜମି ମାଡ଼ିକିରି ଅଛି। ଆହୁରି ଡଭାର ଗହିରେ ବି ଅଛି, ଆହୁରି ଶଙ୍ଖତିରା ଗହିର ଅଛି। ଆମର ଇଏ 200 ଏକର ଜମି ଚାଷ ପାଣି ଜଳରେ ପୁରା।
ପଡ଼ିଥିଲା ତଳି ପଡ଼ିଥିଲା, ଏ କୋଉ ତଳି ପଡ଼ିଥିଲା?
ଏଇଟା ଆମର ଫାଉଣ୍ଡେସନ ବିହନ ପଡ଼ିଥିଲା। ବର୍ତ୍ତମାନକୁ ଆମେ ଯେଉଁ ବ୍ରିଜ୍ ହେଇଛି, 20-25 ବର୍ଷର ବ୍ରିଜ୍ ହେଇଛି, 10 ବାଇ 10 ଖୁଣ୍ଟି ହେବା ହେତୁ ଦଳ ସବୁ ଲାଗିଯିବା ହେତୁ ଓଲଟି ଆମ ଗହିରକୁ ପାଣି ପଶୁଛି। ପାଣି ନଯିବା ହେତୁ ବର୍ତ୍ତମାନ ଆମର ଇଏ ଜମିର ସବୁ ତଳି ତୁଳା ଯିଏ ଯେମିତି ପକେଇଥିଲେ ସବୁ ବୁଡ଼ିକି ନଷ୍ଟ ହୋଇଗଲାଣି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ବର୍ତ୍ତମାନ ଯୋଗୁଁ ବର୍ଷା ଜଳରେ ବୁଡ଼ିକି ରହିଛି। ନିଶ୍ଚିତ କହିପାରିବା, ଏଇ ଯେଉଁ ବର୍ତ୍ତମାନ ରହିଛି, ଏ ଯେଉଁ ତଳି ଆପଣ ପକେଇଛନ୍ତି, ଏ ତଳି ବର୍ତ୍ତମାନ ଯଦି ନ ହୁଏ ପୁଣି କ'ଣ କରିବେ? ଆଉ ଯଦି ସଡ଼ିଯାଏ କ'ଣ କରିବେ ପୁଣି?
ସାର୍, ନହେଲେ ଆଉ ୟାପରେ ଆମେ ଆଉ କ'ଣ କରିବୁ? ଆମେ ତ ଚାଷୀ କୂଳ, ଆପଣ ତ ଦେଖୁଛନ୍ତି ସାର ରେଟ୍ ବଢ଼ୁଛି, ବିହନ ରେଟ୍ ବଢ଼ୁଛି। ୟାପରେ ଆଉ ଦ୍ୱିତୀୟ ଥର ଆମର ଆଉ ଚାନ୍ସ ନାହିଁ ଆମେ ଆଣିକିରି କରିବା ପାଇଁ। ଆମର ତ ଆଉ ବଳ ନାହିଁ ନା। ଆମର ଇଏ ପ୍ରଥମ ବିହନ ଆମେ ପକେଇଥିଲୁ ଆକୁ ଆଜ୍ଞା, ଆଉ ଆଣିବା ପାଇଁ ଆମ ପାଖରେ ଆଜ୍ଞା ପଇସା ନାହିଁ। ପଇସା କେଉଁଠୁ ଆଣିବୁ? ଆପଣ ତ ଜାଣୁଥିବେ ସାର ରେଟ୍ କେମିତି ବଢ଼ୁଛି, ବିହନ ରେଟ୍ କେମିତି ବଢ଼ୁଛି, ପେଟ୍ରୋଲ ଡିଜେଲ ରେଟ୍ କେମିତି ବଢ଼ୁଛି। ଚାଷୀ କେତେ ଥର ଏମିତି ପଇସା ଖର୍ଚ୍ଚ କରିବେ? କେତେ ପଇସା ଚାଷରୁ ଆଜ୍ଞା ମିଳୁଛି?
ମଉସା, କ'ଣ କହିବେ? ଆପଣ ବରିଷ୍ଠ ଲୋକ ଏବଂ ଦୀର୍ଘ ଦିନ ହେବ ଚାଷ ସହିତ ଜଡ଼ିତ ଅଛନ୍ତି। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିନି?
ନା ନା ସାର୍, କିଛି ହେଇପାରିନି ଏ ପର୍ଯ୍ୟନ୍ତ। ଇଏ ଯେଉଁ ଜମିରେ ବୁଡ଼ିକି ରହିଲା, ଆମେ ବି ଆଉ କରିବାର ଉପାୟ ନାହିଁ, ଉପାୟ ଶୂନ୍ୟ। ଯଦି ସରକାରର କିଛି ମିଳିବ ତାହେଲେ ସହଯୋଗ କରିବେ।
ଏଇ ଧାନ ଲୋନ୍ ଫୋନ୍ କରିଛନ୍ତି?
ହଁ, ଲୋନ୍ ଅଛି।
ଲୋନ୍ ଅଛି।
ଏ ଲୋନ୍ ସମକ ପାଇଁ ସମସ୍ତେ ଚାଷୀ କରିଛନ୍ତି। ଇଏ ହେଉଛି ଧୋଇ ଧୋଇ ଏରିଆ ମାନ୍ଧା ଇଏ 2-4 ବର୍ଷ ହେଲା ଟିକେ।
ବର୍ଷା ନିଷ୍କାସନ ହୋଇଯାଏ ତାହେଲେ ଆପଣ ଭାବୁଛନ୍ତି ଏ ଯେଉଁ ତଳି ପକେଇଛନ୍ତି କିଛି
କିଛି ମିଳିବନି? କିଛି ମିଳିବନି ଆଜ୍ଞା।
କିଛି ମିଳିବନି?
କିଛି ମିଳିବନି।
କାରଣ ବର୍ଷା ହେବାର ପ୍ରାୟ 2-3 ଦିନ ହୋଇଗଲାଣି।
ଆଉ ଇଏ ସପ୍ତାହରେ କିଛି ମାଟି ଇଏ ଗୋବର ହେଇଯିବ, ଗୋବର ସାଙ୍ଗରେ ସମାନ ଆଜ୍ଞା। ଆମେ ଆଉ କ'ଣ କରିବୁ? କ'ଣ ସରକାର ଯଦି କ'ଣ ବୁଝିବେ, ବୁଝାମଣା କରିବେ, ଆମେ ସ୍ଥାୟୀ ସ୍ଥାନ ନେବୁ। ଯଦି ବୁଝାମଣା କିଛି ମାଟି ତଳକୁ ଯିବୁ।
ଏକର ନୁହେଁ କି 2 ଏକର ନୁହେଁ, 200 ଏକର ଚାଷ ଜମି। ଆପଣ ଚିନ୍ତା କରିପାରୁଥିବେ ଚାଷୀମାନେ କେତେ ହତାଶ ଅଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି, ତୁରନ୍ତ ତାଙ୍କୁ ସରକାର ସହାୟତା ଦିଆଗଲେ ସିଏ ଉପକୃତ ହେବେ। ଇଟାକୁଦରୁ ମିଲନ ମହାନ୍ତି, ନ୍ୟୁଜ୍ 7।